ସମସ୍ତଙ୍କୁ ସ୍ୱାଗତ। ଆଜି ରଜ, ପହିଲି ରଜ, ତା ସାଙ୍ଗରେ ଅଛି ଆମର ଦେବସ୍ନାନ ପୂର୍ଣ୍ଣିମା ଓ ଏହା ସହ ଏକ ମହତ୍ୱପୂର୍ଣ୍ଣ ଦିବସ ଅଛି, ଯାହାର ସମାଜ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରେ। ତେବେ ସେଇ ଦିବସଟି ହଉଛି ବିଶ୍ୱ ରକ୍ତଦାତା ଦିବସ। ଜୟପୁର ସାହିତ୍ୟ ପରିବାରର ପ୍ରୟାସ ସବୁବେଳେ ରହୁଛି ସମାଜର ବିଭିନ୍ନ ଦିବସ ଯାହା ପାଳନ ହଉଛି ସେଇ ସମ୍ପର୍କରେ ଲୋକ ସଚେତନତା କରିବା। ତେବେ ଆମ ଗହଣରେ ଦୁଇ ଜଣ ମହାନ ବିଦ୍ୱାନ ଅଛନ୍ତି, ସମାଜସେବୀ, ଯୋଉମାନେ କି ଅନେକ ଥର ରକ୍ତଦାନ କରି ଅନେକଙ୍କ ଜୀବନ ବଞ୍ଚେଇଛନ୍ତି। ତେବେ ତାଙ୍କ ମୁହଁରୁ ଶୁଣିବା ଆଜି ଦିନର ମହତ୍ଵ ତଥା ସେମାନଙ୍କ ସଂଘର୍ଷର କାହାଣୀ। ତେବେ ଡେରି ନକରି ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି କୋରାପୁଟରୁ ଜି ସଞ୍ଜୀବ କୁମାର ସାର୍, ତାଙ୍କୁ ସ୍ୱାଗତ କରୁଛୁ। ସାର୍ ସ୍ୱାଗତମ, ନିଜସ୍ୱ ମତ ରଖିବା ଏବେ ସାର୍। ମ୍ୟୁଟରେ ଅଛନ୍ତି ସାର୍। ଅନମ୍ୟୁଟ କରି କହନ୍ତୁ, କିଛି ଶୁଣା ଯାଉନି। ସାର୍ ଅନମ୍ୟୁଟ କରି କୁହନ୍ତୁ, ସ୍କ୍ରିନରେ ଅନମ୍ୟୁଟ କରନ୍ତୁ।
ହଁ, ଏବେ ଶୁଭିଲା ନା?
ହଁ ସାର୍, ଶୁଣାଗଲା, କୁହନ୍ତୁ। ଶୁଣାଗଲା, କୁହନ୍ତୁ।
ମୁଁ ସର୍ବେ ପ୍ରଥମେ ଜୟପୁର ସାହିତ୍ୟ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋ ନାଁ ଜି ସଞ୍ଜୀବ କୁମାର। ମୁଁ ଏ ଅବିଭକ୍ତ ଜିଲ୍ଲାର ବ୍ଲଡ ଡୋନେସନର ଫାଉଣ୍ଡର। ମୁଁ ଗୋଟେ ସେଞ୍ଚୁନାରୀ ଡୋନର। ମୁଁ ଓଡ଼ିଶା ଗଭର୍ଣ୍ଣର ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣର ଆୱାର୍ଡ଼ ବି ପାଇଛି ମୁଁ। ଆଉ ଏଇ ଆମେ ରକ୍ତ ଅଭିଯାନଟା ଆମେ ସର୍ବପ୍ରଥମେ ଆରମ୍ଭ କରିଥିଲୁ 1991ରେ। ମୁଁ ଯେତେବେଳେ ବ୍ଲଡ଼ କ'ଣ ଜାଣିନଥିଲି, ବିଶାଖାପାଟଣାରେ ଜଣକୁ ମାନେ ବହୁତ ଜରୁରୀ ଆବଶ୍ୟକ ଥିଲା, ସେଠି ମୁଁ ସର୍ବପ୍ରଥମେ ବ୍ଲଡ଼ ଡୋନେଟ୍ କରିଥିଲି। ଯେ ମୋ ନିଜ ପୁତୁରାଟା ସେ, ତାକୁ 4ଟା ୟୁନିଟ୍ ଦରକାର ପଡ଼ୁଥିଲା। ସେତେବେଳକୁ ନୂଆ ନୂଆରେ 91ରେ ଆମର ସେଭେନ୍ ହିଲ୍ସ ହସ୍ପିଟାଲ ଆରମ୍ଭ ହେଇଥିଲା। ସେଇଠି 4ଟା ବ୍ଲଡ଼, ସେଠି ବିଶାଖାପାଟଣା ଭଳିଆ ସିଟିରେ ଆମେ କାହାକୁ ଖୋଜିବୁ ତ ପାଇଲୁ ନା। ନିଜର ବ୍ଲଡ଼ ଗ୍ରୁପଟା ଚେଞ୍ଜ ମାନେ ଟେଷ୍ଟ କରିବାରୁ ଆମର ସବୁ ଓ ପଜିଟିଭ ବାହାରିଲା। ସେଇଠି ଆମେ ପ୍ରଥମ ଥର ମୁଁ ଡୋନେଟ୍ କରିଥିଲି। ତାପରେ ଏଇଠି ନବଘନ ଚୌଧୁରୀ ପ୍ୟାଥୋଲୋଜି ଡକ୍ଟର ଥିଲେ କୋରାପୁଟରେ, ହେଲେ ସେ ତାଙ୍କ ସାଙ୍ଗରେ ଭଲ ପରିଚୟ ଆମର। ମୁଁ ଗୋଟେ ଜିମ୍ନାଜିମ୍, ମୁଁ ବି ଜିମ୍ନାଜିମ୍ରେ ବି ଫାଉଣ୍ଡର ମେମ୍ବର ଅବିଭକ୍ତ ଜିଲ୍ଲାର। କାହିଁକି ମୁଁ ଗୋଟେ national weight lifter, national body builder, national power lifter, strong man of Odisha 4 times ପାଇଛି ମୁଁ। ସେ ମାଧ୍ୟମରେ ଡକ୍ଟର ଚୌଧୁରୀଙ୍କ ସହିତ ମୋର ପରିଚୟ ଥିଲା। ସେ କହିଲେ, ଆରେ ସଞ୍ଜୀବ, ତୋ ପାଖରେ ଗୁଡ଼େଇ ପିଲା ଅଛନ୍ତି ଜିମ୍ନାଜିମ୍ରେ, କିଛି ନାହିଁ, ମାସକୁ ଜଣେ ଜଣେ ଗୋଟେ ବ୍ଲଡ଼ ଦିଅରେ, ଟିକେ ଭଲ ହବ, ତମ ତ ସୁନ୍ଦର ସ୍ୱାସ୍ଥ୍ୟ ଅଛି ତମର। ତାପରେ ମୁଁ ତାଙ୍କୁ କିଛି କ୍ୱଶ୍ଚିନ୍ କଲି, ସାର୍ ଦେଖନ୍ତୁ ଆମେ ବ୍ଲଡ଼ ଦେବୁ, କିନ୍ତୁ ବ୍ଲଡ଼ ଦେଲେ ତ ଶୁଖିଯିବେ, ହଁ, ଆଉ ଆପଣଙ୍କର ଏନର୍ଜି ୱେଷ୍ଟ ହେଇଯିବ, ଷ୍ଟାମିନା ସବୁ ଷ୍ଟ୍ରେନ୍ଥ ବି ରହିବନି। ନାଇଁ ନାଇଁ, ସେଇଟା ବେକାରିଆ କଥା, ସେମିତି କିଛି ନାହିଁ, ସେଇଟା ସାଇକୋଲୋଜିକାଲ ତାଙ୍କ କହିବାର। ତମେ କିଛି ନାହିଁ, 6 ମାସରେ ଗୋଟେ ଥର ଆଟଲିଷ୍ଟ ଦିଅ, 3 ମାସରେ ଥରେ ଦେଇପାରିବ, କିନ୍ତୁ 6 ମାସରେ ଦିଅ। ସେଇଠୁ ଆମେ ଏ ଅଭିଯାନଟାକୁ ଆରମ୍ଭ କଲୁ 91ରେ। 91ରେ ମୁଁ ନଭେମ୍ବର ମାସରେ ଦେଇଥିଲି। 92ରେ ଫାର୍ଷ୍ଟ କ୍ୟାମ୍ପ କଲୁ ଆମ କୋରାପୁଟ ମେଡିକାଲ ହସ୍ପିଟାଲରେ, ପୁରୁଣା ମେଡିକାଲ ଥିଲା। ଫାର୍ଷ୍ଟ କ୍ୟାମ୍ପରେ 12 ୟୁନିଟ୍ କଲେକ୍ସନ କଲୁ, ବହୁତ କଷ୍ଟରେ। ସେଇଟା ଓ ସଭା ଏନଜିଓକୁ ଡାକିଲୁ, ଅନ୍ୟ ଏଇ ସାଙ୍ଗସାଥି ମାନଙ୍କୁ ଏମାନଙ୍କୁ ସବୁ ଡାକିକିରି ଇଏ କଲାରୁ 12ଟା ବହୁତ କଷ୍ଟରେ ହେଲା। ତାପରେ ଜିମ୍ନାଜିମ୍ରେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍, ମୁଁ ସେକେଣ୍ଡ ଟାଇମ୍ ମୁଁ ଦେଲି ସେ କ୍ୟାମ୍ପରେ। ଦେଲା ପରେ ରେଗୁଲାର ହେଲା ପରେ ଟିକେ ମାନେ ବର୍ଷକୁ ଥରେ ଏକା ଦଉଥିଲୁ, କାହିଁକି ନା ଦୁଇଥର ବି ଦଉନଥିଲୁ, କାହିଁକିନା ଟିକେ ଭୟ ବି ଲାଗେ, ଡକ୍ଟର ଗୁଡ଼ା କହିଦିଅନ୍ତୁ, କିନ୍ତୁ ଆମେ ପ୍ରାକ୍ଟିକାଲ ଫେସ୍ କରୁଛୁ ନା। ତାପରେ କ'ଣ ହେଲା, ଠିକ ଅଛି ବୋଲି ଗୋଟେ ଏଠି ଆସୋସିଏସନ ଗୋଟେ ବନେଇଲୁ ଆମେ, ବ୍ଲଡ ଡୋନର ଆସୋସିଏସନ। ହେଲା ପରେ ଡୋନେସନ ବ୍ଲଡ ଡୋନର ଆସୋସିଏସନ କଲା ପରେ ସେଠି ରେଜିଷ୍ଟର୍ଡ ହେଇନଥିଲା ସେଇଟା, ତାକୁ ଧରିକିରି ଆମେ ଚଲେଇଲୁ। ଚଲେଇଲା ପରେ ଛୋଟମୋଟିଆ କ୍ୟାମ୍ପ ଗୁଡ଼ାକ ଯୋଉଠିକି ଆମର 10-15 ୟୁନିଟ୍, ଆମେ କେବେ ବି 20-25 ୟୁନିଟ୍ ବି ହେଇନି ଆମର, 10-15 ୟୁନିଟ୍ ହଉଥିଲା। ସେତିକିରେ ଆମେ ଆରମ୍ଭ କଲୁ। କଲା ବାଦେ ଆସ୍ତେ ଆସ୍ତେ ଭଲ ଗୋଟେ ଆମର ମହଲ ଗୋଟେ ସୃଷ୍ଟି ହେଲା ସେଠି। କାହିଁକିନା ରକ୍ତ ବିନା କାହାକୁ ମରିବାକୁ ଦେବାନି। ସେଇଠି ଜିମ୍ନାଜିୟମରୁ ହିଁ ଷ୍ଟାର୍ଟ ହେଇଛି ଏଇଟା। ଆମର NSC gymnasium ଥିଲା ସେତେବେଳକୁ, ସେଇଠୁ ଷ୍ଟାର୍ଟ ହେଲା। ହେଲା ପରେ ଏବେ ଆମେ ଗୋଟେ ଫର୍ମଟା ତିଆରି କଲୁ, District Blood Donor and Motivators Forum। ସେଇଥିରେ ବହୁତ ମାନେ ଆମର ଅଫିସ ବେୟାରର ଗୁଡ଼ାକ ଅଛନ୍ତି। ହଁ, ଧରି ନିଅନ୍ତୁ ଆମର ଶେଖ ଇବ୍ରାହିମ ସାର୍ ଅଛନ୍ତି ସୁନାବେଡ଼ାର, ସେ ଫର୍ମର ଟ୍ରେଜରର। ଆଉ ଜଣେ ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ସେ ଲେକ୍ଚରର ଥିଲେ। ହଁ, ସେ ବି ଗୋଟେ regular donor, more than 50 times ଦେଲେଣି ସେ। ଆଉ ଡକ୍ଟର ଚିତ୍ତ ମିଶ୍ର ବି ଅଛନ୍ତି ଆମ ସେମିଲିଗୁଡ଼ାର। ହଁ, ସେ ଆମେ ସବୁ ମିଶିକିରି ଆମେ ଗୋଟେ ଫର୍ମଟାକୁ ତିଆରି କଲୁ। ତିଆରି କଲା ପରେ ଏଟାକୁ ଆୱାରନେସ୍ ଭଲ ରୂପରେ ବି ହେଇଛି। ଦେଖନ୍ତୁ, ସୁନାବେଡ଼ା ଜାଗାରେ ଗୋଟେ ବ୍ଲଡ କ୍ୟାମ୍ପ ହେଇନଥିଲା କେବେ। ସେଇଠି ଆରମ୍ଭ କଲେ ଡକ୍ଟର ଚିତ୍ତ ମିଶ୍ର, ଶେଖ ଇବ୍ରାହିମ ସାର୍ ଆଉ ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର। ଆଜି ସୁନାବେଡ଼ାରେ ଆପଣ ବିଶ୍ୱାସ କରିବେନି, 3 ବର୍ଷ ତଳେ କୋଭିଡ ପୂର୍ବରୁ 15 ଦିନ ମାଧ୍ୟମରେ 1000 ୟୁନିଟ୍ କଲେକ୍ସନ କରୁଛୁ ଆମେ। 15 ଦିନ ମାଧ୍ୟମରେ ଗୋଟେ କ୍ୟାମ୍ପରେ 440 ଆଉ ଗୋଟେ 443, ଆଉ ମଝିରେ ଆଉ ଗୋଟେ କ୍ୟାମ୍ପ ହେଇଥିଲା, ସେଇଟା 60 ନା 70 ହେଇଥିଲା ଆମର। ଏମିତି 1000 ୟୁନିଟ୍ କଲେକ୍ସନ କଲୁ ସେଠି। ଯାହା ହଉନା କାହିଁକି, ସେମାନେ ସେଇ ଏରିଆରେ ଭଲ ସଜେଇ ରଖିଛନ୍ତି ବ୍ଲଡ କ୍ୟାମ୍ପ ଗୁଡ଼ାକୁ। ତାପରେ ଆଉ ଗୋଟେ ସବୁଠୁ ବହୁତ ମାନେ ଭଲ କଥାଟା ଦେଖନ୍ତୁ, ଏ ଯୋଉ କୋଭିଡ-19ରେ କିଏ ବି ଜଣେ ଘରକୁ ବାହାରକୁ ବାହାରି ପାରୁନଥିଲେ। ସେ କୋଭିଡ-19ରେ ଆମେ ଏପ୍ରିଲ 3 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଏ ମୋବାଇଲ ଭ୍ୟାନ୍ ଯୋଉ ବୁଲିଲା, ଆମର ଭ୍ୟାନ୍ ଗୋଟେ ଆସିଥିଲା, ସେଇଟା ବି ସେମିତି ପକେଇକି ରଖିଥିଲେ ମେଡିକାଲ କଲେଜ ବାଲା, ବାହାର କରିନଥିଲେ। ଜୋର ଜବରଦସ୍ତ ଆମେ କଲେକ୍ଟର ପାଖକୁ ଯାଇକି ସେଇଟା ଗାଡ଼ି ବାହାର କରିବାକୁ ପଡ଼ିବ, ଆମେ ବ୍ଲଡ କ୍ୟାମ୍ପ ଗୁଡ଼ାକ କରିବୁ ବୋଲି। କଲେକ୍ଟର ବି ସେଥିରେ ଏଗ୍ରି ହେଲେ। ଆମେ ନିଜେ ହିଁ ସେଇଟା ଇନାଗୁରେସନ ଆଉ କିଛି ହେଇନି, ମେଡିକାଲ ପାଖରେ ବାହାର କଲୁ, ନଡ଼ିଆ ଗୋଟେ ବାଡ଼େଇଲୁ, ଚାଲିଲୁ ଆମେ। ଏପ୍ରିଲ 3ରୁ ମେ 3 ପର୍ଯ୍ୟନ୍ତ ଆମର 1003 ୟୁନିଟ୍ କଲେକ୍ସନ କରୁଛୁ ଆମେ। ସବୁଠୁ ଗର୍ବର କଥା ଏଇଟା। All credit goes to District Blood Donor and Motivators Forum। ଆମର ଯୋଉ ନେଟୱାର୍କ ଥିଲା, ବୈପାରିଗୁଡ଼ା ବ୍ଲକ, ବୋରିଗୁମା ବ୍ଲକ, କୋଟପାଡ଼ ବ୍ଲକ, ସେମିଳିଗୁଡ଼ା ବ୍ଲକ, ଜୟପୁର ନଗର, କୋରାପୁଟ ନଗର, ଏତିକି ଏରିଆରେ ଆମେ 1003 ୟୁନିଟ୍ କଲେକ୍ସନ କରୁଛୁ ୱିଦିନ୍ ଏ ମନ୍ଥ। ସେଟା ସବୁଠୁ ମାନେ ବହୁତ ମାନେ ବଡ଼ କଥା। ତାପରେ ସର୍ବଭାରତରେ ବି କେବେ ହେଇନି 1003 ୟୁନିଟ୍ ମାନେ କରିନାହାନ୍ତି, କିନ୍ତୁ ଆମେ ସେ କୋଭିଡ କ୍ରାଇସିସ୍ ପିରିୟଡ଼ରେ 1003 ୟୁନିଟ୍ କଲେକ୍ସନ କରିଛୁ। ତାପରେ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଭଲ ରୂପରେ ସଜେଇକି ରଖନ୍ତୁ। ଲୋକ ସେ ମୋ ମେସେଜଟା ହେଉଛି, "I am giving blood, why not you?" ମୁଁ ଯଦି ରକ୍ତ ଦେଇପାରୁଛି, ଆପଣମାନେ କାହିଁକି ଦେଇପାରିବେ? ମୁଁ 105 ଥର ବ୍ଲଡ ଦେଲି, ମୁଁ ତ କାହିଁ ମୋର କୌଣସି ଅସୁସ୍ଥ ମୋର ନାହିଁ ତ, ମୁଁ ତ ଏକଦମ ଫିଟ୍ ହେଇକି ଅଛି। ହଁ, ଲୋକ କହିବେ ରକ୍ତ ଦେଲେ ଶୁଖିଯିବ, ଷ୍ଟେମିନା ପଳେଇବ। ଦିନେ ଥିଲା ସେଇଟା, ଆମେ ବି ସେଟାକୁ ସାଇକୋଲୋଜିକାଲ ଫିଲ୍ କରୁଥିଲୁ। କିନ୍ତୁ ଆମେ ନିଜେ ଯେତେବେଳେ ଏକ୍ସପିରିଏନ୍ସ ହେଇଗଲା, ଆମେ ଭାବୁଛୁ ଡକ୍ଟର ଚୌଧୁରୀ ସାର୍ ଯୋଉଟା କହିଥିଲେ ଠିକ କଥା। ଆଉ ପ୍ରତ୍ୟେକ କ୍ୟାମ୍ପ ଆମେ ଆପଣଙ୍କର ରବି ବାବୁ ବି ଜାଣିଥିବେ, କଣ କହିପାରିବିନି। ଏବେ ନବରଙ୍ଗପୁର ଯାଇଥିଲୁ, ରାଇଘର। ରାଇଘରରେ ବି ଆମେ 35 ୟୁନିଟ୍ ହବ, ବର୍ତ୍ତମାନ 36 ୟୁନିଟ୍ କଲେକ୍ସନ କରିକି ଆଣିଥିଲୁ କୋରାପୁଟ ମେଡିକାଲ କଲେଜ ପାଇଁ। ସର୍ବ ପ୍ରଥମ ଥର ପାଇଁ ରାୟଗଡ଼ାରେ କ୍ୟାମ୍ପ ହେଇନଥିଲା ନବରଙ୍ଗପୁରର, କିନ୍ତୁ ଆମେ ଯାଇକି ସେଇଠୁ କରୁଛୁ, ମାଲକାନଗିରିରେ କରୁଛୁ, ରାୟଗଡ଼ାରେ ବି କରୁଛୁ। ଡିଷ୍ଟ୍ରିକ୍ଟ ବ୍ଲଡ ଡୋନର ମୋଟିଭେଟର୍ସ ଫୋରମ୍ ବହୁତ ମାନେ ବହୁତ ଭଦ୍ର ଲୋକ ଯାକ ଅଛନ୍ତି, ଯାହାକି ନିଜସ୍ୱ ଆଇଏମ୍ କହିବାକୁ ହବନି ଏଠି, ଏ ବିନା ମାନେ ଆଇଏମ୍ ନ କହୁଣୁ ସମସ୍ତେ ଏଇଥିରେ ସହଯୋଗ କରୁଛନ୍ତି। ଆଉ ଆଜିକା ଦିନରେ ବି ସେମିଲିଗୁଡ଼ାରେ ବି ଏବେ କ୍ୟାମ୍ପ ଗୋଟେ ଚାଲିଛି, ସିନିୟର ସିଟିଜେନ ବାଲା କରୁଛନ୍ତି। ଦେଖନ୍ତୁ, ସିନିୟର ସିଟିଜେନ ଯେଉଁମାନେ ରିଟାୟାର୍ଡ ଆସୋସିଏସନ ଗୋଟେ କ୍ୟାମ୍ପ କରୁଛି ଆଜି, ବିଶ୍ୱ ରକ୍ତଦାତା ଦିବସ ଆଜି। ପୁଣି ସେଇଠି ଆମର କାର୍ଯ୍ୟକର୍ତ୍ତା ବି ସେଠି ଫୋରମର ମେମ୍ବର୍ସ ଗୁଡ଼ା ବି ସହଯୋଗ କରୁଛନ୍ତି। ଆଉ 3ଟା ବେଳକୁ ମୁଁ ଯିବି, ସେଠି ମିଟିଂ ବି ଗୋଟେ ରଖାହେଇଛି, ସେଠି ମିଟିଂରେ ବି ପାର୍ଟିସିପେଟ୍ କରୁ। ଆମେ ଚାହୁଁଛୁ ଆପଣମାନେ ଏଇ ମାଧ୍ୟମରେ ଆୱାରନେସ୍ କରନ୍ତୁ, ଯାହାକି ଦେଖନ୍ତୁ କୋରାପୁଟ ମେଡ଼ିକାଲକୁ ଯେଉଁମାନେ ଆସୁଛନ୍ତି, ଏବେ ବି କିଛି ଲୋକଙ୍କର ମାନେ ଏମିତି ଅଛି ଯେ ଔଷଧ ଦୋକାନରେ ବ୍ଲଡ଼ ମିଳିବ, ସେଠି ଯାଇକି ବି ପଚାରୁଛନ୍ତି ଆମକୁ ବ୍ଲଡ଼ ଦିଅନ୍ତୁ ବୋଲି, ପଇସା ଦେଇ କିଣିବୁ ବୋଲି ବି କହୁଛନ୍ତି ସେମାନେ। କିନ୍ତୁ ସେ ଜିନିଷଟା ଯଦି ଆମେ ଆକୁ ଅଲଗା ୱେରେ ଆମେ ସଚେତନତା କରିବା, ଲୋକଙ୍କ ପାଖରେ ପହଞ୍ଚେଇବା ଆମର ଏ ବାର୍ତ୍ତାଟା, ତାହେଲେ ନିଶ୍ଚୟ ଆମର ଆହୁରି କିଛି ଡୋନର୍ସ ଏଠି ଇଏ ହେବେ ଆଉ ଲୋକ ବି ଉପକୃତ ହେବେ। ଆଉ ମୁଁ ବିଶେଷ କିଛି କହୁନି ଏଇଟା।
ସାର୍, ଗୋଟିଏ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ପାଇଁ ଚାହିଁବି ସାର୍। ସାର୍, କୋଉମାନେ ବ୍ଲଡ ଦେଇପାରିବେ ନାହିଁ, କିଛି ସେମିତି କ୍ରାଇଟେରିଆ ରହିଛି କି ସାର୍?
ହଁ, କ୍ରାଇଟେରିଆ ଅଛନ୍ତି। ଦେଖନ୍ତୁ, ସର୍ବେ ପ୍ରଥମେ ସିକଲ ସେଲ୍ ଯାହାର ଅଛି, ସିକଲିନ୍ ବାଲାକୁ ବ୍ଲଡ ଦରକାର, ବ୍ଲଡ ମାନେ ସେ ଦେଇପାରିବେନି। ଆଉ ଥାଲାସେମିଆ ପେସେଣ୍ଟ ବି, ସେମାନଙ୍କୁ ବି ରେଗୁଲାର ବ୍ଲଡ ଦରକାର, ଏଭ୍ରି ଥ୍ରୁ ଆଉଟ୍ the year ତାଙ୍କୁ ବ୍ଲଡ ଦରକାର। ଆମେ ଏଠି କୋରାପୁଟରେ ବି ସେ ବ୍ୟବସ୍ଥା ବି ହେଇଛି, ସିକଲ ସେଲ୍ ଥାଲାସେମିଆକୁ ବିନା ପଇସାରେ ରକ୍ତ ଯୋଗାଇ ଦିଆଯାଉଛି ସେଠି। ଆଉ 60 ବର୍ଷ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବି ଦେଇପାରିବେନି। ଆଜି ଯୋଉ ସିନିୟର ସିଟିଜେନ ବାଲା ଯୋଉ କ୍ୟାମ୍ପ କରୁଛନ୍ତି, ତ ଆମକୁ ବହୁତ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଆଉ ନିଜକୁ ବି ବହୁତ ଖୁସି ଲାଗିଲା, ଯାହା ହଉ ସିନିୟର ସିଟିଜେନ ବାଲା ରିଟାୟାରମେଣ୍ଟ ବାଲା ତ ସବୁ କିଏ ବ୍ଲଡ ଦେଇପାରିବେନି। ସେମାନେ କହିଲେ ନାଇଁ ନାଇଁ, ଆମର ପରିବାର ପ୍ୟାରେଣ୍ଟସ ମାନେ ପୁଅ ଝିଅ ଯାକ ଅଛନ୍ତି, ସେମାନେ ତାଙ୍କ ସାଙ୍ଗସାଥିକୁ ନେଇକି ଆମେ କ୍ୟାମ୍ପ କରିବୁ।
ସାର୍, ଗୋଟେ ସନ୍ଦେହ ପଚାରିବି ସାର୍ ଆପଣଙ୍କୁ, ଯୋଉମାନଙ୍କର ସୁଗାର ଅଛି, ବ୍ଲଡ ସୁଗାର ଅଛି, ସେମାନେ ବ୍ଲଡ ଦେବାକୁ ଏଲିଜିବଲ କି ସାର୍?
ହଁ, ଶୁଣନ୍ତୁ, ବ୍ଲଡ ଶୁଣନ୍ତୁ, ଆଜିକାଲି ଆମ ସର୍ବ ଭାରତରେ ବିପି ଆଉ ସୁଗାର ମୋର ଦେନ୍ 60-70% ଲୋକଙ୍କୁ ସୁଗାର ରହୁଛି ଆଉ ବିପି ରହୁଛି। କିନ୍ତୁ ଗୋଟେ ଜିନିଷ, ସୁଗାର ବାଲା ଇନ୍ସୁଲିନ ଯଦି ଦେଇପାରିବେନି, ନଉଥିବେ ବୋଲେ ସେ ଦେଇପାରିବେନି, ଆଉ ବିନା ମେଡିସିନରେ ଦେଇପାରିବେ। ଏଇଟା WHO ବି ଏଟାକୁ ରିକଗ୍ନାଇଜ କରିଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆମ ଗହଣରେ ଅଛନ୍ତି ଜଣେ ଯୁବ ବ୍ଲଡ ଡୋନର, ନବରଙ୍ଗପୁରରେ ସେ ବହୁତ ପରିଚିତ, ବହୁତ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ତେବେ ତାଙ୍କ ମୁଖରୁ ଶୁଣିବା ଆଜି ଦିବସର ବାର୍ତ୍ତା। ସ୍ୱାଗତ କରୁଛୁ ନବରଙ୍ଗପୁରରୁ ରବି କୁମାରକୁ। ସାର୍ ସ୍ୱାଗତମ, ନିଜସ୍ୱ ମତ ରଖିବା ଏବେ। ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରି କୁହନ୍ତୁ।
ହ୍ୟାଲୋ।
ହଁ, ଶୁଣା ଯାଉଛି, କୁହନ୍ତୁ। ଭିଡିଓ ଅଫ୍ ଅଛି ଆପଣଙ୍କର।
ହଁ।
ହଁ, ଶୁଣାଗଲା।
ଆଜ୍ଞା ସାର୍। ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ଜୟପୁର ସାହିତ୍ୟ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭଳିଆ ଦିନରେ ଏଭଳିଆ କିଛି ନିଜ ମନ୍ତବ୍ୟ ସମସ୍ତଙ୍କ ସହିତ ଆମେ ନିଜେ ସେୟାର କରି ତାର କିଛି ଭାଗିଦାର ହେଇଥିବା ସୁଯୋଗ ଦେଇଥିବାରୁ ପୁଣି ଥରେ ମୁଁ ଜୟପୁର ସାହିତ୍ୟ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେପରି କିଛି ସମୟ ପୂର୍ବରୁ ସଞ୍ଜୀବ ସାର୍ କହିଥିଲେ କୋରାପୁଟ ଆସୋସିଏସନଙ୍କ କଥା, ତ କୋରାପୁଟ ଆସୋସିଏସନ କଥା ଆଉ ସଞ୍ଜୀବ ସାର୍ଙ୍କୁ ପ୍ରାୟତଃ ଅବିଭକ୍ତ କୋରାପୁଟରେ ସମସ୍ତେ ଜାଣିଛନ୍ତି। ତ ସାର୍ଙ୍କୁ ଆମେ ବହୁତ ଥର ବଡି ବିଲ୍ଡିଂ ସେକ୍ଟରରେ ଏଜ୍ ଏ ଜଜ୍ ମୁଁ ଦେଖିଛି, ସାର୍ଙ୍କୁ ବହୁତ ଥର ଦେଖା ସାକ୍ଷାତ ବି ହେଇଛି। ଆଉ ସାର୍ଙ୍କ ମୋଟିଭେସନ ସ୍ପିଚ୍ ଗୁଡ଼ାକ ବହୁତ ଉଚ୍ଚକୋଟୀର ହିଁ ଥିଲା। ତ ବ୍ଲଡ ଡୋନେସନ ଯେତେବେଳେ ଏ ଟପିକଟା ଉଠେ, ପ୍ରତ୍ୟେକ ଦିନ ଆମେ ଯଦି ଡାକ୍ତରଖାନା ଯାଉ, କିଛି ନା କିଛି ରିକ୍ୱାରମେଣ୍ଟ ନିହାତି ଆବଶ୍ୟକ ପଡୁଛି। ଆଉ ନବରଙ୍ଗପୁରର ଯଦି ଆମେ ଫୋକସ୍ କରିବା, ତ ଆମ ଯୋଉ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, କଳାହାଣ୍ଡି, ଏପଟେ ରହିଲା କୋରାପୁଟ, ବୋରିଗୁମା, ଯାହାବି ଏସବୁ ଗାଁ ଗୁଡାକ ଅସ୍ତ୍ରୋପଚାର ନିମନ୍ତେ, ଅପରେସନ ନିମନ୍ତେ ବହୁତ ଡିପେଣ୍ଡ କରନ୍ତି ଖ୍ରୀଷ୍ଟିଆନ ମେଡିକାଲ ଉପରେ। ଯୋଉ ଜିନିଷରେ କି ମାନେ ଆପଣ ଆଜି ବି ମୋ ପାଖରେ ଖବର ଆସିକି ପହଞ୍ଚିଛି, ଆଜି ବି 3 ୟୁନିଟ୍ ବ୍ଲଡର ଆବଶ୍ୟକତା ଅଛି। ନବରଙ୍ଗପୁର ସହରର ଯୋଉ ମହିଳାଙ୍କ ପାଇଁ ପ୍ରସ୍ତୁତି ପାଇଁ ଦରକାର ଅଛି, କଳାହାଣ୍ଡିର ଜଣଙ୍କୁ ଆଉ ରାୟଗଡ଼ର ଜଣଙ୍କୁ, ଏଭଳି ଭାବେ ପ୍ରାୟତଃ ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ପଡୁଛି। ତ ଲୋକଙ୍କ ଚିନ୍ତାଧାରା ଯେ ଆଦିବାସୀ ବହୁଳ ଅଞ୍ଚଳରେ କଣ ହଉଛି, ରକ୍ତହୀନତାର ଶିକାର ବହୁତ ମହିଳାମାନେ ତାର ଶିକାର ହଉଛନ୍ତି, ଯାହାଫଳରେ ସେମାନେ ଯେତେବେଳେ ଗର୍ଭଧାରଣ ସମୟରେ ଥାନ୍ତି, ସେ ସମୟରେ ତାଙ୍କର ଖାଇବା ପିଇବାର ସଠିକ ବ୍ୟବସ୍ଥା ନଥାଉଛି, ଯାହାଦ୍ୱାରା ତାଙ୍କେ ଯୋଉ ସମୟରେ ପ୍ରସ୍ତୁତି ହୁଅନ୍ତି, ସେ ସମୟରେ ପ୍ରାୟତଃ ଅଧିକାଂଶ କେସରେ ମୁଁ ଯାହା ବି ହେଲ୍ପ କରେ, ତ ମୁଁ ଦେଖିବାକୁ ପାଏ ଗର୍ଭବତୀ ମହିଳାଙ୍କ କେସ୍ ଓ ଛୋଟ ଶିଶୁଙ୍କ ଜୀବନ, ଏ ଦୁଇଟା କେସରେ ବହୁତ ରକ୍ତର ଆବଶ୍ୟକତା ପଡୁଛି। ତ ପ୍ରଥମେ ତ ସମସ୍ତେ ସତର୍କ ହେବାକୁ ପଡିବ। ଦ୍ୱିତୀୟତଃ ସାର୍ ଯେମିତି କହୁଥିଲେ, ଆଦିବାସୀ ଲୋକଙ୍କ ମନରେ ଗୋଟିଏ ହିଁ ଚିନ୍ତାଧାରା ଅଛି ଯେ ରକ୍ତ ଯଦି ଆମେ ଦାନ କରିବୁ ବା ରକ୍ତ ଦେଇଦେବୁ, ତାପରେ ଆମ ଦେହ ଦୁର୍ବଳ ହେଇଯିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ବିଗତ ଦିନରେ ମାତ୍ର 3 ଦିନ ତଳେ କୋରାପୁଟ ଜିଲ୍ଲାପାଳଙ୍କ ଥ୍ରୁରୁ ଗୋଟେ ମହିଳାଙ୍କୁ ଆଡମିସନ କରାଯାଇଥିଲା ଖ୍ରୀଷ୍ଟିଆନ ମେଡିକାଲରେ, ଯାହାଙ୍କର ଗୋଟେ ବଡ ଟ୍ୟୁମରର ଅପରେସନ ହେଇଥିଲା, ସକ୍ସେସ ବି ହେଇଥିଲା, ଯାହାକି ଆପଣ ବହୁତ ପେପର ମିଡିଆରେ ଫ୍ଲାସ୍ ହେଇଥିଲା। ତ ସେଇ କେସରେ ତା ନିଜ ପୁଅ ଆଉ ତା ନିଜ ଜୋଇଁ ଯିଏକି ସକାଳୁଠୁ ସନ୍ଧ୍ୟା ଯାଏଁ ରକ୍ତ ଖୋଜାରେ ଅଛନ୍ତି। ଯେତେବେଳେ ପରିଶେଷରେ ମୋ ପାଖକୁ ଆସିଲା, ମୁଁ ସେମାନଙ୍କୁ ମୋଟିଭେଟ କରିଥିଲି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଯେଉଁମାନେ ତାଙ୍କ ଜୀବନରେ ଥରେ ବି ରକ୍ତ ଦେଇନାହାନ୍ତି, ଜଣଙ୍କ ଏଜ୍ ହବ 35 ଆଉ ଜଣେ ନିୟର ଆବାଉଟ 40, ଯିଏକି ଜୀବନରେ ଥରେ ବି ରକ୍ତ ଦେଇନାହାନ୍ତି, ସେମାନେ ନିଜେ ନିଜ ଆଡରୁ, ମାନେ ସେମାନଙ୍କୁ ମୋତେ ବୁଝେଇବା ପାଇଁ ଅଧଘଣ୍ଟା ସମୟ ଖଣ୍ଡେ ଲାଗିଥିଲା। ପରେ ସେମାନେ ନିଜେ ରାଜି ହେଇଥିଲେ ଆଉ ସେମାନଙ୍କୁ ଯୋଉ ଦରକାର 3 ୟୁନିଟ୍, ସେମାନଙ୍କ ପରିବାର ବର୍ଗ ହିଁ ତାହା ସଜାଡ଼ିଥିଲେ। ତ ଯଦି ଏମିତି ଆମେ କିଛି ସୋସାଇଟିକୁ ମେସେଜ ଦେଇପାରିବା, ଆୱାରନେସ୍ ପ୍ରୋଗ୍ରାମ କରିପାରିବା, ଆୱାରନେସ୍ ପ୍ରୋଗ୍ରାମ ପାଇଁ ଜିଲ୍ଲା ପ୍ରଶାସନ ନବରଙ୍ଗପୁର ସଦା ସର୍ବଦା ଆଗରେ ରୁହନ୍ତି। ବିଗତ ଦିନରେ ଯୋଉ ହେଇଥିଲା ବ୍ଲଡ ଡୋନେସନ କ୍ୟାମ୍ପରେ ବି ସ୍ୱୟଂ ନିଜେ ଜିଲ୍ଲାପାଳ ଓ ଏସପି ମହୋଦୟ ନିଜେ ରହିକି ବି ନିଜେ ନିଜ ରକ୍ତଦାନ କରିଥିଲେ। କାରଣ ସେମାନେ ରକ୍ତ ଦେଲେ ସେମାନଙ୍କୁ ଦେଖି ଆଉ ଦି ଜଣ ଇନ୍ସପାୟାର ହେବେ। ଏଇଭଳି ଭାବେ ପ୍ରତ୍ୟେକ ସେକ୍ଟରରେ ଦେଖିବେ। ଆଉ ଗୋଟେ ଅଛି ଯୋଉ ନବରଙ୍ଗପୁର ୟୁଥ୍ କଥା ଗୁଡାକ, ନବରଙ୍ଗପୁର ୟୁଥ୍ ମାସ ଗୁଡାକ ବି ବହୁତ ହେଲ୍ପଫୁଲ ହେଇସାରିଲେଣି ଆଉ ସମସ୍ତେ ବହୁତ ଏଗ୍ରି ବି ହେଇସାରିଲେଣି ଯେ ଯୋଉ ସମୟରେ ଯେତେବେଳେ ଦରକାର ଆପଣ ନବରଙ୍ଗପୁରର ଯୋଉ କ୍ଲବ, ଯୋଉ ସାହି, ଏମିତି ମାନେ ପ୍ରତ୍ୟେକ ବ୍ୟକ୍ତି ଯିଏକି ମାନେ ମୋ ଫୋନ କଲକୁ ଯେବେ ବି ଯାଏ, ସେମାନେ କେବେ ଇଗ୍ନୋର କରନ୍ତିନି ଆଉ ସେମାନେ ସଦା ସର୍ବଦା ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି ଯେ ଅନ୍ୟର ଜୀବନ ବଞ୍ଚେଇବା। ଯଦି ଅନ୍ୟର ଜୀବନ ବଞ୍ଚେଇବାର ଆଶା ଆଉ ଇଚ୍ଛା ଶକ୍ତି ଯଦି ଆମ ମନରେ ଅଛି, ତ ଡେଫିନେଟଲି ସମସ୍ତେ ଗୋଟେ ଗୋଟେ ୱେଲ୍ ଡୋନର ହେଇକି ବାହାରି ପାରିବେ।
ତେବେ ରବି ସାର୍, ଆପଣ କେତେ ଥର ବ୍ଲଡ ଡୋନେସନ କରିଛନ୍ତି ତଥା ଏକ ଏକ୍ସପିରିଏନ୍ସ ଆମ ସହ ସେୟାର କରନ୍ତୁ, ଯୋଉଥିରେ କି ଆମ ୟୁଥ ଇନ୍ସପାୟାର ହେବେ, ସେମାନେ ବି ବ୍ଲଡ ଡୋନେସନ କରିବା ପାଇଁ।
ହଁ, ମୁଁ ନିଜେ ନିୟର ଆବାଉଟ 21 ଟାଇମ୍ସ ମୁଁ ଦେଇ ସାରିଲିଣି। ଆଉ କହିଲେ ଏଇଟା ଯେ ମୋ ସାଙ୍ଗସାଥି ଯାହା ବି ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲ, ବୋଧେ ସବୁଠୁ କମ ଟାଇମ ମୁଁ ହିଁ ଦେଇଛି। ଆହୁରି ଅଛନ୍ତି 31 କେ 40, ମାନେ ନିୟର ଆବାଉଟ ବହୁତ, ମାନେ କମ ଏଜରେ ମଧ୍ୟ ବହୁତ ଥର ରକ୍ତଦାନ, ମାନେ ସେଗୁଡା ହଉଛି ଗୋଟେ ନିଶା। ଆଉ ଅନ୍ୟର ଜୀବନ ବଞ୍ଚାଇବାର ଆଶା ଓ ନିଶା ଯଦି ଜଣଙ୍କ ଭିତରେ ଆମେ ମନୋବଳ ଦୃଢ କରିବା, ତ ନିଜ ରକ୍ତଦାନ ବଳରେ ଯଦି ଅନ୍ୟ ଜଣ ବଞ୍ଚି ପାରୁଛି, ତ ତାଠୁ ମହାନ କାମ ବୋଧେ କିଛି ନାହିଁ। ଆଉ ରକ୍ତଦାନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆପଣଙ୍କ ଦ୍ଵାରା, ମାନେ ଯାହା ଦ୍ଵାରା ଆପଣଙ୍କୁ କ୍ଷତି କିଛି ନାହିଁ, ନିଜେ ବି ସୁସ୍ଥ ଫିଲ୍ କରିବେ, ତା ସହିତ ଆପଣଙ୍କ ଦ୍ଵାରା ଯଦି ଜଣଙ୍କ ଜୀବନ ବଞ୍ଚୁଛି, ବୋଧେ ତାଠୁ ମହତ୍ କାମ ଆଉ କିଛି ନାହିଁ।
ତେବେ ରବି ସାର୍, ଆମେ ଗୋଟେ ଏକ୍ସପିରିଏନ୍ସ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ। କାହା ଜୀବନରେ କେମିତି ବିପଦ ପଡିଥିବ, ସେଇ ସମୟରେ ଯାଇକି ଆପଣ ତାଙ୍କୁ ସହାୟତା କରିଛନ୍ତି, ଗୋଟେ ଏକ୍ସପିରିଏନ୍ସ ଆମ ସହ ସେୟାର କରିବେ ସାର୍।
ହଁ, ଠିକ। ହଁ, ଏଇଟା 2015 ମସିହା କଥା, ଯେତେବେଳେ ମୁଁ ଭୁବନେଶ୍ୱରରୁ ରିଟର୍ନ କରିଥିଲି ନବରଙ୍ଗପୁର। ମୁଁ ଭୁବନେଶ୍ୱର ମୋ ଷ୍ଟଡି ଚାଲିଥିଲା। ରିଟର୍ନ ହେଲା ପରେ ଥରେ ନାଇଟ୍ କଲରେ ମୁଁ ଯାଇଥିଲି, ମୋ ସାଙ୍ଗର ଗୋଟେ ଆକ୍ସିଡେଣ୍ଟାଲ କେସରେ ଆମେ ଯାଇଥିଲୁ ସାଙ୍ଗକୁ ଦେଖା କରିବା ପାଇଁ। ତ ସେ ସମୟରେ ଆମେ ଯେତେବେଳେ ଗଲୁ ଆଇସିୟୁ ନିକଟକୁ, ଆଇସିୟୁ ପାଖରେ ସାଙ୍ଗର ଅଛି, ସେ ପାଖରେ ଗୋଟେ ଲୋକଟା ସେ ମାନେ ରକ୍ତର ଖୋଜାରେ ଅଛି। ସମୟ ହବ ରାତି 12 ପ୍ଲସ୍। ତ ସେ ସମୟରେ ଏଇଟା ଆକ୍ଚୁଆଲି ଗୋଟେ ଦୁଃଖଦାୟକ ଘଟଣା ଯେ ସେ ମଣିଷଟା ସକାଳଠୁ ଖୋଜୁଛି ବ୍ଲଡ ପାଇଁ, ଯୋଉ ଜିନିଷ ପାଇଁ କି ରକ୍ତ ଅଭାବରୁ ତା ସ୍ତ୍ରୀର ମୃତ୍ୟୁ ବି ହେଇଥିଲା। ତ ସେ ସମୟରେ ଆମେ ପଚାରୁଛୁ କଣ ହେଇଥିଲା, ତା ନାଇଁ ସକାଳଠୁ ରକ୍ତ ଖୋଜୁଛି। ସେଇଠି ଆକ୍ଚୁଆଲି ମାନେ ସେ ଲୋକର ନିଜର ମୂର୍ଖାମି ବି ଅଛି ଯେ ସେ ନିଜେ ଚାହିଁଲେ ବି ସେ ସମୟରେ ଦେଇଥାନ୍ତା। ତାପରେ ତାକୁ ବୁଝେଇଲା ପରେ ଜଣା ପଡିଲା ଯେ ସେ ନିଜେ ସେ ବ୍ଲଡ ଗ୍ରୁପ ଡୋନରଟା, ମାନେ ତା ଗ୍ରୁପ ଆଉ ତା ସ୍ତ୍ରୀର ଗ୍ରୁପ ଦୁଇଟା ଯାକ ସେମ ଗ୍ରୁପ, ପ୍ଲସ ତା ଫ୍ୟାମିଲି ବି ଅଛନ୍ତି। ସେ କେସଟା ହଉଛି ଆପଣଙ୍କର ରାୟଗଡ଼ ଭିତର ଗାଁଟା, ରାୟଗଡ଼ ଏରିଆ ଭିତରେ ସରୁଗୁଲି ଗ୍ରାମଟା, ସେ ଗ୍ରାମର କେସଟା ଏଇଟା। ତ ଯେତେବେଳେ ଲୋକ ନିଜେ ଜାଣୁଛନ୍ତି ନିଜ ଦ୍ଵାରା ହେଇପାରିବ, ଲୋକଙ୍କ ଚିନ୍ତାଧାରା ଗୋଟେ ଅଛି ଯେ ରକ୍ତ କିପରି କିଣିବୁ, ରକ୍ତ କିପରି ମିଳିଯିବ, ତାର ସହଜ ଉପାୟ କଣ ଅଛି, ମାନେ ନିଜେ ନିଜକୁ କେବେ ବି ପ୍ରସ୍ତୁତ କରିବା ପାଇଁ ନାରାଜ। ତ ସେ ଚିନ୍ତାଧାରା ସମସ୍ତଙ୍କ ମାନସିକ ସ୍ତରରୁ ବଦଳାଇବାକୁ ପଡିବ, ଯେତେବେଳେ ଯାଇକି ନିଜ ଭୁଲ ଯୋଗୁଁ ଯେମିତି ନିଜ ଲୋକଙ୍କ ଜୀବନ ନ ଯାଉ, ସମସ୍ତଙ୍କୁ ନିଜର ଭାବିବା ଦରକାର। ତ ଯୋଉ ସେ ସମୟରେ ଆମେ ଦେଖିଥିଲୁ, ତାପରେ ସେ ସମୟରେ ଗୋଟେ ନିଷ୍ପତ୍ତି ବି ନେଇଥିଲୁ ଯେ ଲୋକ ବୁଝୁନାହାନ୍ତି କଣ ପାଇଁ, ଯୋଉ ଜିନିଷର ଭୁଲ ପାଇଁ ସେ ନିଜ ୱାଇଫକୁ ସେ ଆଜି ହରେଇଛି। ତ ତାପରେ ସେ ବି ବହୁତ ସେ ଜିନିଷ ରିଏଲାଇଜ କଲା। ତାପରେ ଆପଣ ଶୁଣିବେ, ଆଉ ସେ ଦିନଠୁ ଆଜି ଯାଏଁ ବି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ଚନ୍ଦାହାଣ୍ଡି ଆଉ ଝରିଗାଁ ହଉଛି ଦି ହାଇଏଷ୍ଟ ବ୍ଲଡ ଡୋନର୍ସ, ଯୋଉଟାକି ଏଭ୍ରି ଇୟର ତାଙ୍କର ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ ହୁଏ। ଏମିତି ବହୁତ ଗୁଡାକ ମୋଟିଭେସନ ଯାଇଛି ସେମାନଙ୍କ ପାଖକୁ, ସେମାନେ ନିଜକୁ ବି ପ୍ରସ୍ତୁତ କରିସାରିଛନ୍ତି ଆଉ ସେମାନେ ବି ଆଗ ଭଳିଆ ନାହାନ୍ତି। ତ ନିଜକୁ ନିଜେ ପ୍ରସ୍ତୁତ କରିକି ଆଜି ଡେଟରେ ବୋଧେ ସେମାନେ ବି ନିଜକୁ ସଜାଗ ହେଇସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ମୁଁ ସଞ୍ଜୀବ ସାରଙ୍କୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି। ଆମର କୋରାପୁଟରେ ଯୋଉ ସିକିଲ ସେଲ ରୋଗ ହୁଏ, ତାର ମୁଖ୍ୟ କାରଣ କଣ ଓ ଲୋକ କେମିତି ସଚେତନ ରହିବେ, ସେ ବିଷୟରେ ନିଜସ୍ୱ ମତ ରଖିବେ ସାର୍। ଅନମ୍ୟୁଟ କରି କୁହନ୍ତୁ।
ହଁ, ଶୁଭୁଛି? ହ୍ୟାଲୋ।
ହଁ ସାର୍, ଶୁଣାଯାଉଛି, କୁହନ୍ତୁ।
ହଁ, ଶୁଣନ୍ତୁ, ସିକଲ ସେଲଟା ଆକ୍ଚୁଆଲି ସେଟା ହେରିଡିଟ୍ରି। ତାପରେ ଆଉ ଗୋଟେ ଜିନିଷ ବି କହିବା କଥା କି ନାଇଁ ନ କହିବା କଥା ମୁଁ କହିପାରୁନି। ଏଠି ନାନ ପାଟନା ବନ୍ଧୁଗାଁ ସାଇଡରେ ସିକଲ ସେଲ୍ ବେଶୀ ହୁଏ। ଆଉ କୁହନ୍ତି, କିଛି ଅଭିଜ୍ଞତା ଯାହାର ଅଛି ସେ କୁହନ୍ତି ଯେ ବିଫ୍ ଖାଇବା ଦ୍ୱାରା ସିକଲ ସେଲ୍ ବି ହୁଏ। ସେଟାକୁ ଯଦି ଆମେ ଚେକ୍ କରିବା, ତାହେଲେ ନିଶ୍ଚୟ ଆମର ଆର ଇଏଟା ରିଜଲ୍ଟ ଆମେ ପାଇବା ଭଲରେ। କିନ୍ତୁ ଅଧିକାଂଶ ଲୋକ ତ ସେ ନନ୍ ଭେଜ, ସେ ବିଫ୍ ଆଡ଼କୁ ମାଡ଼ୁ ଚାଲିଛନ୍ତି। ଆମେ ଆ ଉପରେ ବି ଗୁଡ଼େଇ ଆମେ ଆୱାରନେସ୍ ବି କରିଥିଲୁ, କିନ୍ତୁ ଲୋକ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। ନୋ ବିଫ୍ ନୋ ଲିଫ୍ଟ ବି କହୁଛନ୍ତି ସ୍ପୋର୍ଟସ ମ୍ୟାନ ଗୁଡାକ। କୋରାପୁଟରେ ବହୁତ
ସାର୍, ଆଉ ଗୋଟେ ବିଷୟରେ ଆପଣଙ୍କ ମତାମତ ଚାହିଁବି ସାର୍। ସାର୍, RH factor କଣ, ସେୟା କେମିତି ହୁଏ ସାର୍?
ଆ ଉପରେ ତୁମର ମୁଁ ଟିକେ ସାଇନ୍ସ ଉପରେ ଏତେ କହିପାରିବି ନାହିଁ।
ମୋର ଗୋଟେ କନସେପ୍ଟ କୋଉଠି ଶୁଣିଥିଲି ସାର୍, ଏଇ ଯୋଉ ମ୍ୟାରେଜ ଯୋଉ କରନ୍ତି, ମ୍ୟାରେଜ ରେ ତାଙ୍କର କିଛି ସମସ୍ୟା ଥିଲେ ବା ବ୍ଲଡ ଗୁଡାକ କଣ ନ ମିଶିଲେ ସେ ରୋଗ ହୁଏ ବୋଲି ମୁଁ ଶୁଣିଥିଲି। ସେମିତି କିଛି ରହିଛି କି ସାର୍?
ନା, ତାର ଉପରେ ମୁଁ ଏତେ ଡିପଲି ଯାଇନି, ଏ ଉପରେ ଯାଇନି, ଖାଲି ସିକଲ ସେଲ୍, ଥାଲାସେମିଆ।
ସାର୍, ତେବେ କୋରାପୁଟରେ ଆପଣଙ୍କର RH factor ରକ୍ତ ଦେଖାଯାଏ କି ସାର୍? ସେ ବ୍ଲଡ ଗ୍ରୁପର ଲୋକ ଦେଖାଯାଆନ୍ତି?
ବହୁତ କମ ଲୋକଙ୍କର ଦେଖାଯାଏ ସେଟା, କିନ୍ତୁ ଆଜିକାଲି
ରବି ସାର୍, ଆପଣଙ୍କ ଏକ୍ସପିରିଏନ୍ସ କହିବେ ନବରଙ୍ଗପୁରରେ RH factor ଉପରେ।
ନବରଙ୍ଗପୁର RH factor ଉପରେ ତ ମୋର ଅଭିଜ୍ଞତା ଏତେ ବି ନାହିଁ, କିନ୍ତୁ ମୁଁ ବି ଆପଣ ଯେମିତି କହୁଥିଲେ, ମୁଁ ବି ତା ବିଷୟରେ ଶୁଣିଛି ଆଉ ତା ଉପରେ ବି ମୋର ବି ଷ୍ଟଡିଟା ଜାରି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଯିବା ପୂର୍ବରୁ ଆପଣ ଦି ଜଣଙ୍କୁ ୟୁଥ ମାନଙ୍କୁ କଣ ସନ୍ଦେଶ ଦେବେ, ଗୋଟେ ଗୋଟେ ଲାଇନରେ କହିବେ ସାର୍। ପ୍ରଥମେ ସଞ୍ଜୀବ ସାର୍ଙ୍କୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହଁ, ଶୁଣନ୍ତୁ, ଆଜ କା ବଚ୍ଚା କଲ କା ଭବିଷ୍ୟତ ବୋଲି କହୁଛନ୍ତି। ଆଜିର ଯୁବକ କାଲିର ଭବିଷ୍ୟତ। ସେଥିଲାଗି ଯୁବକ ମାନେ ହିଁ ଆୱାରନେସ୍ ହେବାର ଅଛି ବ୍ଲଡ କ୍ୟାମ୍ପରେ। ସେମାନେ ଯେତେ ଆମେ ଦେଲା ବେଳକୁ ତ ଡେରି ହେଇଗଲା। ହଁ, ଆମକୁ ସେତେବେଳକୁ 26-27 ବର୍ଷରେ ଷ୍ଟାର୍ଟ କଲୁ, ଏବେ 18 ବର୍ଷରେ ଆଉ ଦେଇପାରିବେ। ସେଥିଲାଗି ମୁଁ ସମସ୍ତ ଯୁବକ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ପଛଘୁଞ୍ଚା କରନ୍ତୁନି, ଦେଇ ଚାଲନ୍ତୁ।
ତେବେ ରବି ସାର୍ ନିଜସ୍ୱ ମତ ଦେବେ।
ହଁ, ମୁଁ କିଛି ସମୟ ପୂର୍ବରୁ କହିଲା ଭଳିଆ କହୁଛି ଯେ ଯୁବପିଢି ଚାହିଁଲେ ଦେଶର ଭବିଷ୍ୟତ ହିଁ ଯୁବପିଢି ହିଁ ଗଢିପାରେ, ଯୋଉ ଜିନିଷ ସମସ୍ତେ ଜାଣିଛନ୍ତି। ଆଉ ଦେଶର ଭବିଷ୍ୟତ ଗଢିବାର ମୁଖ୍ୟ ଭୂମିକା ବି ଯୁବପିଢି ହିଁ ଗ୍ରହଣ କରେ। ତ ସେ କ୍ଷେତ୍ରରେ, ରକ୍ତଦାନ କ୍ଷେତ୍ରରେ ବି ଯୁବପିଢି ପଛଘୁଞ୍ଚା ଦେବା ଆବଶ୍ୟକ ନାହିଁ। ତ ମୁଁ ଯେମିତି କହୁଛି, ଯୁବପିଢି ଆଜିକା ଡେଟ୍ରେ ଯେପରି ସୋସିଆଲ ମିଡିଆରେ ନିଜକୁ ମାନେ ବ୍ୟବହୃତ ରଖିଛନ୍ତି, ତ ସୋସିଆଲ ମିଡିଆ ଥ୍ରୁରୁ ବି ଆମେ ବିଭିନ୍ନ ଗ୍ରୁପ ମାଧ୍ୟମରେ, ଯେମିତି ଆମ ଗ୍ରୁପ ଗୋଟେ ଅଛି ଆମେ ନବରଙ୍ଗପୁରିଆ ଗ୍ରୁପ ବୋଲିକି, ସେ ଗ୍ରୁପ ଥ୍ରୁରୁ ମଧ୍ୟ ଆମେ ବହୁତ ଜଣଙ୍କୁ ହେଲ୍ପ କରିପାରୁଛୁ। ଅବିଭକ୍ତ କୋରାପୁଟ ସମାଜ, ସେମିତି ବହୁତ ଗୁଡାଏ ଗ୍ରୁପ ଅଛି ଯାହା ଥ୍ରୁରୁ କି ଆପଣମାନେ ରକ୍ତ କାହାକୁ ଦରକାର ଠିକ ସମୟରେ ରୋଗୀଙ୍କ ପାଖରେ ପହଞ୍ଚି ପାରିବେ, ସମ୍ପୃକ୍ତ ବିବରଣୀ ବି ଆପଣ ପାଇପାରିବେ। ତ ଯୁବଶକ୍ତି ଯଦି ଚାହିଁବେ, ବୋଧେ ହୁଏ ତ ଏ ଜିନିଷର ସମସ୍ୟା ଆଉ ଆଗକୁ ଆମକୁ ଦେଖିବାକୁ ମିଳିବନି। ତ ସମସ୍ତ ଯୁବଶକ୍ତିର ଦୃଢ ବଳ ଆଉ ଦୃଢ ମନଶକ୍ତି ଆଉ ଇଚ୍ଛା ଶକ୍ତି ଜାଗ୍ରତ କରିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଆଜି ଦିବସର ଆଲୋଚନା କଲେ, ନିଶ୍ଚିତ ଭାବେ ଆମ ଯୁବମାନେ କିଛି ପ୍ରେରଣା ପାଇଥିବେ। ଆପଣ ନିଜ ଜୀବନରେ ଏମିତି ସମୃଦ୍ଧ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ସମାଜର ସେବା କରୁଥାନ୍ତୁ। ଆଉ ଆମ ଅନୁଷ୍ଠାନ ତରଫରୁ ପ୍ରଦତ୍ତ ପ୍ରମାଣ ପତ୍ରଟି ଅତି ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚେଇଦେବୁ। ଏତିକିରେ ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ ସାର୍, ରହୁଛୁ, ନମସ୍କାର।
ଆଜ୍ଞା, ନମସ୍କାର।